ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଶୀତଦିନ ଆସିଗଲାଣି ଆଉ ଶୀତ ଦିନରେ କମଳା ତ ପ୍ରଚୁର ମାତ୍ରାରେ ବିକ୍ରି ହୁଏ ଏବଂ କମଳା ଖାସ କରିକି ବହୁତ ଲୋକଙ୍କୁ ପସନ୍ଦ ହେଇଥାଏ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ହୁଏତ ଆପଣ ଭାବୁଥାଇ ପାରନ୍ତି କି ମୁଁ କମଳା ଖାଇବି କି ନାହିଁ, ଯଦି ଖାଇବି ସେଇଟା ମୋ ପାଇଁ ଭଲ ରହିବ କି ମୋର କିଛି କ୍ଷତି ହେବ? ଏମିତି ବହୁତ କିଛି କ୍ୱେଶ୍ଚନ୍ ଆପଣଙ୍କ ମନରେ ଉଠୁଥାଇପାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା କି ଜଣେ ଗର୍ଭବତୀ ମହିଳା କମଳା ଖାଇପାରିବେ କି ନାହିଁ, ଆଉ ଯଦି ଖାଇବେ ସେ କେତେ ମାତ୍ରାରେ ଖାଇବେ ଆଉ କେଉଁ ସମୟରେ ଖାଇବେ ଏବଂ କ'ଣ କ'ଣ ସବୁ ପରିସ୍ଥିତି ଥିଲେ ସେ କମଳା ବିଲକୁଲ ବି ଖାଇବେନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଜାଣି ରଖନ୍ତୁ କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କମଳା ଖାଇବା ବହୁତ ଭଲ ହେଇଥାଏ, କିନ୍ତୁ କମଳା ଆପଣ ଗୋଟେ ଲିମିଟ୍ରେ ଖାଇବେ। ଯଦି ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ କମଳା ଖାଉଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଲାଭଦାୟକ ହେଇଥାଏ। କମଳା ଖାଇବା ଦ୍ୱାରା ଉଭୟ ମା ଏବଂ ଛୁଆର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ବଢ଼ିଥାଏ। କମଳାରେ ଭିଟାମିନ୍ ସି ରହିଛି, କ୍ୟାଲସିୟମ୍ ରହିଛି, ଆଇରନ୍ ରହିଛି, ଭିଟାମିନ୍ ବି6 ଅଛି, ଭିଟାମିନ୍ ଏ ଅଛି, ଏମିତି ବହୁତ କିଛି ଭିଟାମିନ୍ସ ଆମେ କମଳାରେ ପାଇଥାନ୍ତି। ସେଥିଲାଗି କମଳା ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଲାଭଦାୟକ। ଏହାଛଡ଼ା ଯଦି ଜଣେ ଗର୍ଭବତୀ ମହିଳାଙ୍କୁ କିଛି ଖଟା ଖାଇବାକୁ କିମ୍ବା କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ସେ କମଳା ଖାଇପାରିବେ। କାହିଁକିନା କମଳା ଆମକୁ ଟିକେ ଖଟା ଲାଗିଥାଏ, ଟିକେ ମିଠା ଲାଗିଥାଏ, ତ ତା'ର କମ୍ବିନେସନଟା ବହୁତ ଭଲ ଲାଗିଥାଏ ଆମକୁ, ତା'ର ଟେଷ୍ଟ ମଧ୍ୟ ପାଟିକୁ ବହୁତ ଭଲ ଲାଗିଥାଏ। ତ ଗର୍ଭବତୀ ମହିଳାଙ୍କୁ ଯଦି କିଛି ଖଟା ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ସେ କମଳା ଯଦି ଖାଇବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏହା ସହିତ କମଳାରେ ଫଲିକ୍ ଏସିଡ୍ ଅଛି, ଯେଉଁଟାକି ଛୁଆର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ସେ ତିଆରି ହେବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ପ୍ରେଗନେନ୍ସି ସମୟରେ କନଷ୍ଟିପେସନର ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ସେଟା ମଧ୍ୟ ବହୁତ ମାତ୍ରାରେ ତାଙ୍କର କମିଯିବ, କାହିଁକିନା କମଳାରେ ଫାଇବର ମଧ୍ୟ ଆମେ ପାଇଥାନ୍ତି। କିନ୍ତୁ ଯଦି ଆପଣ କମଳାକୁ ସେମିତି ଚୋବେଇକି ଖାଉଛନ୍ତି, ତାହେଲେ ଆପଣଙ୍କୁ ଫାଇବର ମିଳିପାରିବ, କିନ୍ତୁ ଯଦି ଆପଣ ଜୁସ୍ ପିଇବେ, ତାହେଲେ ତାର ଫାଇବର ସବୁ ବାହାରି ଯାଇଥାଏ। ତ ସେଥିଲାଗି ଆପଣ କମଳାର ଜୁସ୍ ପିଇବା ଅପେକ୍ଷା କମଳାକୁ ଗୋଟା ଖାଇବା ପାଇଁ ଅଧିକ ପ୍ରିଫର କରନ୍ତୁ। କମଳା ଖାଇବା ଦ୍ୱାରା ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ପାଣିର ଅଭାବ ଆମେ ଦେଖିବାକୁ ପାଆନ୍ତିନି। ତାଙ୍କର ବଡି ସବୁବେଳେ ହାଇଡ୍ରେଟେଡ୍ ହେଇକି ରହିଥାଏ। ଏହା ସହିତ ବ୍ଲଡ଼ ପ୍ରେସର ମଧ୍ୟ ତାଙ୍କର କଣ୍ଟ୍ରୋଲରେ ରହିଥାଏ। ଏହା ସହିତ ଯଦି ଆପଣ କମଳା ରେଗୁଲାର ଖାଉଛନ୍ତି, ତାହେଲେ ଆପଣଙ୍କର ଫେସ୍, ମାନେ ଆପଣଙ୍କର ଯେଉଁ ସ୍କିନ୍, ସେଇଟା ବହୁତ ହେଲ୍ଦି ରହିବ। ଆପଣଙ୍କ ଫେସ୍ରେ ଯଦି କିଛି ଆକ୍ନେ ପ୍ରୋବ୍ଲେମ୍ ଥିବ, ମାନେ ଯଦି କିଛି ବ୍ରଣ ଆପଣଙ୍କର ବାହାରୁଥିବ କି କ'ଣ, ସେଇଟା ମଧ୍ୟ ବହୁତ ମାତ୍ରାରେ କମିଯିବ। ଏବେ ଆମେ ଜାଣିବା କି କମଳା ଖାଇବା ଦ୍ୱାରା ଆମର କ'ଣ ସବୁ କ୍ଷତି ହେଇଥାଏ। ଯେଉଁ ଜିନିଷ ଆମ ଦେହ ପାଇଁ ଭଲ, ତା ମାନେ ସେଇଆ ନୁହେଁ କି ଆମେ ତା'ର ମାତ୍ରାକୁ ବହୁତ ଅଧିକ ଖାଇବା। ମାନେ କମଳାଟା ଯେହେତୁ ଆମ ଦେହ ପାଇଁ ଭଲ, ଆମେ କମଳା ସବୁବେଳେ ଖାଇବା, ବହୁତ ମାତ୍ରାରେ ଖାଇବା। କାହିଁକିନା ଗୋଟେ ଜିନିଷକୁ ଯଦି ଆପଣ ଅଧିକ ଖାଇବେ, ତାହେଲେ ସେଇଟା ଆମର ଭଲ କରିବା ଜାଗାରେ ଆମ ପାଇଁ ସେଇଟା ଖରାପ ହେବ। ତ ଆପଣ କମଳା ଖାଆନ୍ତୁ, କିଛି ମନା ନାହିଁ, କିନ୍ତୁ ଗୋଟେ ଲିମିଟ୍ରେ ଖାଆନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ଗୋଟେ କମଳା ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କମଳା ଆପଣ ଅଧିକ ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର ପେଟ କାଟିପାରେ, ଆପଣଙ୍କର ଛାତି ଯେମିତି ଜଳିଲା ଭଳି ସେଇଟା ଫିଲ୍ ହେଇପାରେ ଆପଣଙ୍କୁ, ନହେଲେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଏବଂ ଆପଣ ଯେତେବେଳେ କମଳା ଖାଉଛନ୍ତି, ଗୋଟେ କଥା ମନେ ରଖିବେ କି ଖରା ଆସିବା ପରେ ଆପଣ ଖରାରେ ବସିକି ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା କମଳା ଆମ ଦେହ ପାଇଁ ଟିକେ ଥଣ୍ଡା ହେଇଥାଏ। ଯେତେବେଳେ ବି ଆପଣ କମଳା ଖାଇବେ, 10ଟାରୁ 2ଟା ଭିତରେ, ମାନେ ଖରା ଥିବା ଟାଇମ୍ରେ ଯଦି କମଳା ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ସନ୍ଧ୍ୟା ଟାଇମ୍ରେ ଆପଣ ଯଦି କମଳା ଖାଉଛନ୍ତି, ସେଇଟା ଯେହେତୁ ଥଣ୍ଡା ହେଇଥାଏ, ସେଇଟା ଆମର ଥଣ୍ଡା କରେଇପାରେ, ଆମକୁ ଥଣ୍ଡା ଧରିପାରେ। ତ ସେଥିଲାଗି ପ୍ରେଗନେଣ୍ଟ ମହିଳାମାନେ ଏଇ ଭୁଲ ବିଲକୁଲ ବି କରିବେନି। ରାତିରେ ଆପଣ ବିଲକୁଲ କମଳା ଖାଇବେନି। ଏବଂ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଥଣ୍ଡା ଧରିଛି, ତାହେଲେ ସେ କମଳାକୁ ଆଭଏଡ଼ କରିବେ, କମଳା ସେ ଖାଇବେନି। ଯେତେବେଳେ ତାଙ୍କ ଦେହ ଭଲ ହେଇଯିବ, ତାପରେ ସେ କମଳା ଖାଇପାରିବେ। କିନ୍ତୁ ଥଣ୍ଡା ଟାଇମ୍ରେ ଯଦି କମଳା ଖାଇବେ, ତାହେଲେ ତାଙ୍କ ଥଣ୍ଡା ଆହୁରି ବଢ଼ିଯିବ ଏବଂ ଭଲ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣ କମଳାକୁ ଅଧିକ ମାତ୍ରାରେ ଖାଇବା ପୂର୍ବରୁ ଏଇସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଭାବୁଥିବେ କି କମଳା ଆପଣ କେଉଁ ମାସରୁ ଖାଇବା ଷ୍ଟାର୍ଟ କରିବେ, ତାହେଲେ ଆପଣ ଜାଣି ରଖନ୍ତୁ କି କମଳା ଆପଣ ପ୍ରେଗନେନ୍ସିର ପ୍ରଥମ ସପ୍ତାହରୁ, ମାନେ ଫାଷ୍ଟ ମନ୍ଥରୁ ଆପଣ ଖାଇବା ଷ୍ଟାର୍ଟ କରିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ସେଟା କିଛି ବି ଆପଣଙ୍କ ପାଇଁ କ୍ଷତିକାରକ ହେବନି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ କି ଜଣେ ଗର୍ଭବତୀ ମହିଳା କମଳା ଖାଇପାରିବେ କି ନାହିଁ, କେତେ କ୍ୱାଣ୍ଟିଟିରେ ଖାଇବେ, କେଉଁ ସମୟରେ ଖାଇବେ, କେଉଁ ମାସରୁ ଖାଇବା ଷ୍ଟାର୍ଟ କରିବେ। ତ କମଳା ବିଷୟରେ ଆମେ ସବୁ ଜିନିଷ ଜାଣିଲେ। ତ ଏହା ଛଡ଼ା ଆପଣଙ୍କ ମନରେ ଯଦି ଆଉ କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଠାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।